କନ୍ଧମାଳ ଜିଲ୍ଲାରେ ବଡ଼ଦିନ ପାଳନକୁ ପ୍ରଶାସନର ଅନୁମତି। କଟକଣା ମଧ୍ୟରେ ବଡ଼ଦିନ ପାଳନ ହେବ। ବଡ଼ ଚର୍ଚ୍ଚଗୁଡ଼ିକରେ 50 ଜଣ ଏବଂ ସାନ ଚର୍ଚ୍ଚଗୁଡ଼ିକରେ 20 ଜଣଙ୍କୁ ବଡ଼ଦିନ ପାଳନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହା ସହିତ ଚର୍ଚ୍ଚରେ ସାଜସଜ୍ଜା ଏବଂ ମାଇକ୍ ମଧ୍ୟ ଲଗାଇ ପାରିବେ। ଜିଲ୍ଲା ପ୍ରଶାସନର ଅନୁମତି ପାଇଁ ଗତ 21 ତାରିଖରେ ଶାନ୍ତି କମିଟି ବୈଠକରେ ଆଲୋଚନା ହୋଇଥିଲା। ଅନୁମତି ମିଳିବା ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଏବଂ ଚର୍ଚ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ଚର୍ଚ୍ଚଗୁଡ଼ିକରେ ସାଜସଜ୍ଜା ଆରମ୍ଭ ହୋଇଛି।
ଯେ ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ବଡ଼ ଦିନକୁ ପାଳନ କରିବା ପାଇଁ ପ୍ରଶାସନ ଆମମାନଙ୍କୁ ଅନୁମତି ଦେଇଛନ୍ତି। ବଡ଼ ଚର୍ଚ୍ଚରେ ପ୍ରାୟ 50 ଜଣ ଆମମାନେ ଏକତ୍ରିତ ହେଇ ପର୍ବ ପାଳନ କରିପାରିବ, ଛୋଟ ଚର୍ଚ୍ଚ ମାନଙ୍କରେ 20 ଜଣ। ଆମମାନେ ବହୁତ ଧନ୍ୟବାଦ, କାରଣ ଆମମାନେ ଜଣାଉଛୁ ଯେହେତୁ କି ଏଇ ଯେଉଁ କରୋନା ଯୋଗୁଁ ଯେଉଁ କଟକଣା ଥିଲା ତାହା ତ ଆମେମାନେ ସମସ୍ତେ ସହଯୋଗ କରୁଛୁ, କିନ୍ତୁ ଆମମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଏବେ କିଛି ସଂଖ୍ୟାରେ ବହୁମାତ୍ରା ଟିକେ ସମସ୍ତେ ଯଦି ଅନେକ ଲୋକ ଯଦି ପ୍ରଭୁଙ୍କର ସଂସ୍କାର ପାଇବା ପାଇଁ, ଦିବ୍ୟ ପ୍ରସାଦ ପରମ ପ୍ରସାଦ ପାଇବା ପାଇଁ ଏତେ ମାସ ଧରିଥିଲେ, ତେଣୁକରି ଏଥର ଯେଉଁ ପରମିସନ୍ ଆମମାନେ ପାଇଲୁ, ଯାହାକି ଅନୁମତି ଦେଲେ ପ୍ରଶାସନ, ସେଥିରେ ଅନେକ ଆମମାନଙ୍କ ଭାଇ ଭଉଣୀମାନେ ପ୍ରଭୁ ଯୀଶୁଙ୍କର ପର୍ବ ପାଳନ କରିବା ସାଥେ ସାଥେ ଦିବ୍ୟ ଭୋଜ ମଧ୍ୟ ପାଇପାରିବେ।